ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ, ଅବିଭକ୍ତ କୋରାପୁଟ ଜିଲ୍ଲାରୁ, ଯାହାର ମୁଖ୍ୟ ସହର ଜୟପୁର, ଜୟପୁରରୁ ଓଡ଼ିଶାରେ ଏଥର ମାନନୀୟ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାର ଆରମ୍ଭ କରିବେ। ଗୋଟିଏ ପ୍ରକାର ପୂର୍ବ ଭାରତର ପ୍ରଥମ ନିର୍ବାଚନ ସଭା ଓଡ଼ିଶାର ମହତ୍ତ୍ୱପୂର୍ଣ୍ଣ ସହର ଜୟପୁରରୁ ଆରମ୍ଭ ହେବ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟ, ଗୌରବର ବିଷୟ। ଭାରତବର୍ଷର ଆଉ ସୁଖଦ ସଂଯୋଗ, ଏଇଠି ଏବେ ଜୟରାମ ବାବୁ ମୋତେ ମନେ ପକାଉଥିଲେ, ଆସନ୍ତାକାଲି ଆମ ସମସ୍ତଙ୍କର ପ୍ରବାଦ ପୁରୁଷ, ଶ୍ରଦ୍ଧାର କେନ୍ଦ୍ର ବୀର ଲକ୍ଷ୍ମଣ ନାୟକଙ୍କର କାଲି ଜନ୍ମଦିନ। ଏଇଟା ଗୋଟେ ସୁଖଦ ସଂଯୋଗ। ଏଇ ଦିନ ହିଁ ମାନନୀୟ ପ୍ରଧାନମନ୍ତ୍ରୀ କୋରାପୁଟ ଜିଲ୍ଲାକୁ ଆସୁଛନ୍ତି, ଜୟପୁରରେ ସମ୍ବୋଧନ କରିବେ ଓଡ଼ିଶାବାସୀଙ୍କୁ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପାଇଁ ଜନାଶୀର୍ବାଦ ମାଗିବା ପାଇଁ ଦେଶର ବିଭିନ୍ନ ଅଞ୍ଚଳକୁ ଯିବା ଆରମ୍ଭ କରିଛନ୍ତି। ମୋର ପୁରା ବିଶ୍ୱାସ, ନରେନ୍ଦ୍ର ମୋଦି ଯେଉଁ ଭଳିଆ ଭାବେ ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ଗୋଟିଏ ନୂଆ ପରିଭାଷା ଦେଇଛନ୍ତି, ସବୁ ଗରିବଙ୍କ ମୁଣ୍ଡ ଉପରେ ପକା ଛାତ, ସବୁ ଗରିବଙ୍କ ପାଇଁ ପାଇଖାନା, ସବୁ ଗରିବଙ୍କ ଘରେ ବିଜୁଳି ବତି, ସବୁ ଗରିବଙ୍କ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ LPG gas, ସବୁ ଗରିବଙ୍କ ପାଇଁ ରୋଜଗାର ଯୋଜନା, ଆୟୁଷ୍ମାନ ଭାରତରେ 5 ଲକ୍ଷ ଟଙ୍କା ବର୍ଷକୁ ଚିକିତ୍ସା ପାଇଁ ବ୍ୟବସ୍ଥା, NREGSରେ ଅନେକ ଅନୁଦାନ ବଢ଼ାଇବା, କୃଷିକୁ ପ୍ରାଥମିକତା ଦେବା, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ଯୋଜନାରେ ଅସଂଗଠିତ ଶ୍ରମିକମାନଙ୍କୁ ପେନ୍ସନରେ ଯୋଡ଼ିବା, ପ୍ରଧାନମନ୍ତ୍ରୀ କିଷାନ ନାଁରେ ଭାରତର 12 କୋଟି ଚାଷୀ ପରିବାରକୁ ବାର୍ଷିକ ଆର୍ଥିକ ସହାୟତା ପ୍ରଦାନ କରିବା ତଥା ବିଶ୍ୱରେ ଭାରତର ମାନ ମର୍ଯ୍ୟାଦା ବଢ଼ାଇବା ପାଇଁ ଆମର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଅର୍ଥନୀତିରେ, ଆମର ଶତ୍ରୁମାନଙ୍କୁ ସୈନିକ ଶକ୍ତିରେ ପରାଜୟ କରିବାର ଅଦ୍ଭୁତପୂର୍ବ ନେତୃତ୍ୱର ଧନୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ପୁରା ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛି। କୋରାପୁଟର ଚାରୋଟି ଯାକ ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା, ଆସ୍ପିରେସନାଲ ଜିଲ୍ଲାରେ ସାମିଲ କରିକି ଏଠିକାର ମୌଳିକ ବ୍ୟବସ୍ଥାକୁ, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ରୋଜଗାରର ପ୍ରାଇମେରୀ ଇଣ୍ଡେକ୍ସ ଗୁଡ଼ିକୁ ପ୍ରଧାନମନ୍ତ୍ରୀ ନିଜେ ମାସକୁ ଥରେ ତଦାରଖ କରୁଛନ୍ତି। କୋରାପୁଟ ଜିଲ୍ଲା ଅଛି, ରାୟଗଡ଼ା ଜିଲ୍ଲା ଅଛି, ନବରଙ୍ଗପୁର ଜିଲ୍ଲା ଅଛି, ମାଲକାନଗିରି ଜିଲ୍ଲା ଅଛି। କୋରାପୁଟର ଅବିଭକ୍ତ କୋରାପୁଟର ରାୟଗଡ଼ା ଜିଲ୍ଲାରେ ରେଳ ଡିଭିଜନ ବନେଇବା, ଇଏ ଆମର ମୋଦି ସରକାରଙ୍କର ଏ ଅଞ୍ଚଳ ପାଇଁ ଗୋଟେ ବଡ଼ ଉପହାର। ନବରଙ୍ଗପୁର ମାଲକାନଗିରିକୁ ରେଳ ଲାଇନ୍ ପହଞ୍ଚେଇବା, ତାର ଯୋଜନା କରିବା, ଇଏ ମୋଦି ସରକାରଙ୍କର ଗୋଟିଏ ଦାୟିତ୍ୱ ଏ ଅଞ୍ଚଳ ପାଇଁ। ଏ ସବୁକୁ ନେଇକି ମୋର ପୁରା ବିଶ୍ୱାସ, ଏଥର ଆମେ ତ ଆଗରୁ ଭାରତୀୟ ଜନତା ପାର୍ଟି ତରଫରୁ ନବରଙ୍ଗପୁର ଲୋକସଭାକୁ ଜିତିଛୁ, ଏଥର କୋରାପୁଟକୁ ବି ଜିତିବୁ। କୋରାପୁଟ, ନବରଙ୍ଗପୁର, ଏଥର ଅବିଭକ୍ତ କୋରାପୁଟ ଜିଲ୍ଲା ଏଥର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପାର ଆଶୀର୍ବାଦ କରିବ, ଏଇଟା ଆମର ପୁରା ବିଶ୍ୱାସ।
ଏଇଟା ଏମିତି ବିଧାନସଭା ଥିଲା କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି କଥା କୁହନ୍ତୁ, ଚିତ୍ରକୋଣ୍ଡା, ଉମରକୋଟ ଆଉ ଗୁଣପୁର, ଚାରିଟା ଆସନରେ ଦିନେ ବିଜେପି ଜିତିଥିଲା। ଏବେ କେତେ ଦେଖୁଛନ୍ତି, 14ଟା ଭିତରୁ କେତେ ଜିତିବ?
ଏବେ ମିଶନ 120ରେ ଆପଣ ଲଗେଇ ଦିଅନ୍ତୁ ପ୍ରୋରେଟାରେ ଜୟପୁରର ହିସାବ ଆଉ କୋରାପୁଟ ଅବିଭକ୍ତର ହିସାବ, ଅଦ୍ଭୁତପୂର୍ବ ବିଜୟ ହେବ।